ଆଉ ଜଗନ୍ନାଥ ପ୍ରଧାନ ମହୋଦୟ ଆସିଥିଲେ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରି ଆମେ ଟେଣ୍ଟକୁ ଆଣିଥିଲୁ। ସେ ସମୟରେ ବର୍ଷା ମଧ୍ୟ ହଉଥିଲା, ଝିଅମାନେ ଶୋଇଛନ୍ତି। ତ ଆମେ ଆଶା ରଖିଥିଲୁ ଯେ ଗୋଟେ ପଦ ମର୍ଯ୍ୟାଦା ରଖିବେ, ଗୋଟେ ଗାରିମା ରଖିବେ, ଯୋଉ ପଦବୀରେ ଅଛନ୍ତି ଜଣେ ବରିଷ୍ଠ ନେତା, ଜଣେ ଭଲ ନେତା ବୋଲି ଆମେ ଭାବିଥିଲୁ ଯେ ଆମକୁ ସେ ଧୈର୍ଯ୍ୟ ଚ୍ୟୁତ କରିବେନି। ମିଛ କୁହନ୍ତୁ ହେଲେ, ହଁ ତମର ପୋଷ୍ଟ ଆସିବ, ପିଲାମାନେ କାହିଁ ବସ, ତମର ଆସିବ, ସରକାରଙ୍କ କାମ ଚାଲିଛି, 2 ମାସ ପରେ ଆସିବ। ତ ଏ କଥା କହିବା ପରିବର୍ତ୍ତେ ଆମକୁ ଯୋଉ ପ୍ରକାର ଆଟାକ୍ କଲେ, ଯୋଉ ପ୍ରକାର ଅପମାନ କଲେ, ତମାନେ କିଏ, ତମାନେ ଆଶାୟୀ ନୁହଁ, ତମାନେ ରାଜନୀତି କରୁଛ। ଆଜ୍ଞା ହଁ, ଆମେ ରାଜନୀତି କରୁଛୁ, ମୁଁ ଦୃଢତାର ସହିତ କହୁଛି।
କିଏ ଅପମାନ କଲେ ଆପଣଙ୍କୁ?
ଯେହେତୁ ଆମେ ଭୋଟ ଦଉଛୁ, ରାଜନୀତି କରୁଛୁ, ଆମର ହକ୍ ଅଛି, ଆମେ ଆମର ଅଧିକାର ବିଷୟରେ ଜଣେଇବା ପାଇଁ ଆମର ହକ୍ ଅଛି। ଆଜି ଓଡିଶାରେ ପ୍ରାଇମେରୀ ଟିଚରରେ 60,000 ଟିଚର ଭ୍ୟାକେନ୍ସି, ଆଜି ହାଇସ୍କୁଲରେ 15,000 ଟିଚର ଭ୍ୟାକେନ୍ସି। ଏଇଥିରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଚାଲିବ? ଆପଣ ନିଜେ ରିପୋର୍ଟ ଦଉଛନ୍ତି, 2000ରୁ ଅଧିକ ସ୍କୁଲରେ ଗୋଟିଏ ଗୋଟିଏ ଟିଚର ଅଛନ୍ତି। ତ ଏହା ଦ୍ୱାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କୋଉ ଆଡକୁ ଯାଉଛି? ଆପଣ କହୁଛନ୍ତି 2036 ମସିହାରେ ଆପଣ ବିକଶିତ ଓଡିଶା କରିବେ, ତ କାହାକୁ ନେଇକରି? ଆପଣଙ୍କର ଶିକ୍ଷାକୁ ଧୂଳିସାତ କରିବା ପରିବର୍ତ୍ତେ, ମାନେ ଶିକ୍ଷାକୁ ଆଗେଇ ନେବା ପରିବର୍ତ୍ତେ ଆପଣ ଯୋଉ ଧୂଳିସାତ କରିବାର ଯୋଉ ଷଡଯନ୍ତ୍ର ରଚିଛନ୍ତି, ତ ଏଥିପାଇଁ ଦାୟୀ କିଏ ରହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 45,000 ନିଯୁକ୍ତି ଦବୁ। ଗତ ନିର୍ବାଚନ ଠାରୁ, ଯେତେବେଳେ ଠାରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇଥିଲା, ସେବେଠାରୁ ଦୀର୍ଘ 100ଟି ସଭା, ଇଭିନ୍ କି ଗାନ୍ଧୀ ମାର୍ଗ ଅଗଷ୍ଟ 15ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମେ 45,000 ନିଯୁକ୍ତି ଦବୁ। ତ ସେ ନିଯୁକ୍ତିଟା କେବେ ଆରମ୍ଭ ହବ? କଣ ଆପଣ ସରକାର ଗଲା ପରେ ସେ ନିଯୁକ୍ତି ଦେବେ? ଆମେ ପ୍ରତିବର୍ଷ 15,000 ନିଯୁକ୍ତି ଦବୁ, 3 ବର୍ଷରେ 45,000 ନିଯୁକ୍ତି ଦବୁ। ତ ଏ ମିଛ, ଏଇ ଯୋଉ ବାଣ ମାରୁଛନ୍ତି, କଣ ପାଇଁ ମାରୁଛନ୍ତି? ଆଜି ଆଶାୟୀ ମାନେ ଏତେ 6 ଦିନ ହେଇଗଲା ଆଜି ଷ୍ଟ୍ରାଇକ୍, ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା। ଏ ଆଶାୟୀ ମାନେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଶୋଉଛନ୍ତି? ଆଜି ଟଏଲେଟ, ଭଉଣୀ ମାନଙ୍କ ପାଇଁ ଟଏଲେଟ ର ବ୍ୟବସ୍ଥା ହେଇଥିଲା, ଏ ଟଏଲେଟ ମଧ୍ୟ ଆପଣ ଉଠେଇ ନେଇକି ପଳେଇଲେ। ତ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହେଁ, ଆଜିଠାରୁ ବର୍ତ୍ତମାନ ଓଡିଶାର 2000 ଉର୍ଦ୍ଧ୍ୱ ପିଲା ହଙ୍ଗର ଷ୍ଟ୍ରାଇକରେ ବସିଲେ। ଯଦି ଆଶାୟୀ ମାନଙ୍କର କିଛି ହେଇଯାଏ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଏବଂ ଆପଣମାନେ ଆମ୍ବୁଲାନ୍ସ ରେଡି ରଖନ୍ତୁ, ଆମ୍ବୁଲାନ୍ସ ରେଡି ରଖନ୍ତୁ, ବେଡ ରେଡି ରଖନ୍ତୁ। ଏଠି ଶହ ଶହ ପିଲା ଆମ୍ବୁଲାନ୍ସରେ ଯିବାକୁ ରେଡି ଅଛନ୍ତି।